ସାମସଙ୍ଗ ଫୋନ୍ ବିଷୟରେ ତ ଆପଣ ଜାଣିଥିବେ, ୱାର୍ଲଡ଼ର ସବୁଠୁ ବଡ଼ ମୋବାଇଲ ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀ। ମାତ୍ର ତାର ଗୋଟିଏ ପ୍ରୋବ୍ଲେମ୍ ସବୁବେଳେ ରହୁଛି, ଲ୍ୟାଗ୍ ପ୍ରୋବ୍ଲେମ୍। ତା J2ରୁ ଆରମ୍ଭ କରିକି ଯାହା ସବୁଠୁ ଶସ୍ତା ଗୋଟିଏ 2 GB RAM ବାଲା ଫୋନ୍, ସେଇଠୁ ଆରମ୍ଭ କରି M10ରୁ ଆରମ୍ଭ କରି ନୋଟ୍ 10 ପର୍ଯ୍ୟନ୍ତ ଆପଣଙ୍କୁ ତାର ଲ୍ୟାଗ୍ର ପ୍ରୋବ୍ଲେମ୍ ଦେଖାଯାଏ, ଏଇଟା ଦେଖାଯାଏ। ମାତ୍ର ଏଇଟା କ'ଣ ପାଇଁ ଜାଣିବା ପାଇଁ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, ଯଦ୍ୱାରା ଆପଣ ସେ ଫ୍ୟାକ୍ଟ ଯାକ ଜାଣିପାରିବେ ଏବଂ ଏଇଟା ବହୁତ ଇଣ୍ଟରେଷ୍ଟିଂ। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ଯଦି ଆମେ ଯିବା ଫାଷ୍ଟ ଲ୍ୟାଗ୍ ଫ୍ୟାକ୍ଟକୁ, ତ ସାମସଙ୍ଗ ଫୋନ୍ ଲ୍ୟାଗ୍ ହେବାର ମେନ୍ କାରଣ ହେଉଛି ତାର ହେଉଛି ଓଏସ୍ଟା, ଅର୍ଥାତ୍ ତାର ସଫ୍ଟୱେର୍ କଥା କହୁଛି, ସିଷ୍ଟମ୍ ପାଇଁ ସେଇ ଓଏସ୍ଟା ବେଶୀ ହେଭି ରହୁଛି ଏବଂ ବେଶୀ ବଞ୍ଚି ରହୁଛି। ସେଇ ସବୁ ଓଏସ୍ଟା ଫ୍ଲାଗସିପ୍ ଫୋନ୍ ପାଇଁ ଠିକ୍, ମାତ୍ର ଯଦି ସେ ଗୋଟିଏ ମିଡ୍ ରେଞ୍ଜ ଫୋନ୍ ନହେଲେ ଅପର ମିଡ୍ ରେଞ୍ଜ ନହେଲେ କୌଣସି ଏଣ୍ଟ୍ରି ଲେଭେଲ୍ ଫୋନ୍ରେ ସେ ଓଏସ୍ ପକେଇକି ଦେବେ, ତ ଆକ୍ଚୁଆଲି ଫୋନ୍ ଲ୍ୟାଗ୍ ହେବାଟା ଲ୍ୟାଗ୍ ହେବ, କାରଣ ସେ ସେତିକି କମ୍ଫର୍ଟେବଲ୍ ନାହିଁ ଏବଂ ତାର ପ୍ରୋସେସର୍ ମଧ୍ୟ ସେତିକି ହେଭି ଓଏସ୍କୁ ସହିପାରୁନି, ଯଦ୍ୱାରା ସେଇ ଫୋନ୍ଟା ଲ୍ୟାଗ୍ ହେବା ଆରମ୍ଭ କରୁଛି। ମାତ୍ର ଯଦି ଫ୍ଲାଗସିପ୍ ଫୋନ୍ ଯିବା, ସେଇ ଓଏସ୍ ଯେ ଭଲ କାମ ଦେବ ଏବଂ ଭଲ ଦେଖା ମଧ୍ୟ ଯିବ। କାରଣ ଆପଣ ଜାଣିନାହାନ୍ତି ବୋଧେ, ସାମସଙ୍ଗ ହିଁ ସବୁ ଫୋନ୍ ପାଇଁ ଡିସପ୍ଲେ ତିଆରି କରନ୍ତି। ଏଇଟା ଗୋଟେ ଫ୍ୟାକ୍ଟ। ଏଇଟା ମୁଁ ଅଲଗା କେଉଁ ଭିଡ଼ିଓରେ ତାକୁ କଭର୍ କରିଦେବି। ଏଇଟା ଥିଲା ଗୋଟିଏ ଫ୍ୟାକ୍ଟ। ଦ୍ୱିତୀୟ ଫ୍ୟାକ୍ଟ ହେଉଛି ସାମସଙ୍ଗର ଏକ୍ସିନୋସ୍ ପ୍ରୋସେସର୍। ସେଇ ପ୍ରୋସେସର୍ ମୋତେ କିଛି ଖାସ୍ ଲାଗିନି, ଅର୍ଥାତ୍ ତାର ବେଞ୍ଚମାର୍କ ସ୍କୋର୍ କିଛି ଜଣାପଡ଼ୁନଥାଏ। ତାର କେତେ ନାନୋମିଟର ଖାଲି ଦେଖାଯାଏ ସିନା, ତାର ଓରିଜିନାଲ୍ କେତେ ତାର ୟୁସେଜ୍ ଅଛି, କେତେ ସେ ହିଟିଂ ସହିପାରିବ, କେତେ ତାର କୁଲିଂ ଟେକ୍ନୋଲୋଜି ଅଛି, କେତେ ତାର CPU quad core ନା ଅକ୍ଟା କୋର୍, ଖାଲି ତାହା ହିଁ କହିଦିଅନ୍ତି। ଏବଂ ତାଙ୍କୁ ଏସବୁ ଜିନିଷରେ ଜାଣିବା କଥା ଏବଂ ତାଙ୍କୁ ମିଡ଼ିଆଟେକ୍ ସ୍ନାପଡ୍ରାଗନ୍ ସହିତ ପାର୍ଟନରସିପ୍ କରି ନିଜର ପ୍ରୋସେସରକୁ ଆହୁରି ଆଡ଼ଭାନ୍ସ କରିବା କଥା, କାରଣ ପ୍ରୋସେସର ହିଁ ସବୁ କାମ କରିଥାଏ। ଯଦି ଆପଣ ଜାଣିଥିଲେ ତ ଭଲ କଥା, ହେଲେ ମୁଁ ଆପଣଙ୍କୁ କହିଦେଉଛି, ପ୍ରୋସେସର ହିଁ ଆପଣ ଗେମ୍ ଖେଳିଲା ବେଳକୁ ତାହା ସମ୍ଭାଳିଥାଏ, ତାର କୁଲିଂ ଏବଂ ତାର ଗ୍ରାଫିକ୍ସକୁ। ପ୍ରୋସେସର ଯୋଗୁଁ ହିଁ ଆପଣଙ୍କର ମୋବାଇଲର କ୍ୟାମେରା ଭଲ ହୁଏ। ପ୍ରୋସେସର ଯୋଗୁଁ ହିଁ ଆପଣଙ୍କର ବ୍ୟାଟେରୀ ଅଧିକ ସମୟ ଯାଏ ଚାଲିଥାଏ। ଏବଂ ଯଦି ପ୍ରୋସେସର ତାଙ୍କେ ବହୁତ କମ୍, ଅର୍ଥାତ୍ ଚିପ୍ ପ୍ରୋସେସର ଦେଇଦେବେ, ତ ଆପଣଙ୍କର ଫୋନ୍ ଲ୍ୟାଗ୍ ହେବାଟା ଲ୍ୟାଗ୍ ହେବ। ଏଇଟା ଥିଲା ଦ୍ୱିତୀୟ ଫ୍ୟାକ୍ଟ, ଯେଥିପାଇଁ ଫୋନ୍ଟି ଲ୍ୟାଗ୍ ହେଉଛି। ଏବଂ ଅନେକ ଫ୍ୟାକ୍ଟ ଉପରେ ନଜର ଦେବା। ଅନେକ ଫ୍ୟାକ୍ଟରେ ଏଇଟା ହେଉଛି ଯେ ଫାଷ୍ଟ ଆପଣ ଯଦି ଦେଖିବେ, କୌଣସି ଚାଇନିଜ୍ କମ୍ପାନୀର MI, Realme, ତାଙ୍କର UI ବେଶୀ ଲାଇଟ୍ ଥାଉଛି, ଅର୍ଥାତ୍ ସେତେ ଆନିମେସନ୍ ନଥାଉଛି। ମାତ୍ର ସାମସଙ୍ଗ ଫୋନ୍ର ୟୁଆଇରେ ଅଧିକ ଆନିମେସନ୍ ଥାଉଛି। ଏବଂ ଯଦି ଆପଣ ଦେଖୁଥିବେ ହେଲେ ବି ଫାଷ୍ଟରେ ଥିଲା ରେଡ଼୍, ହ୍ୱାଇଟ୍, ବ୍ଲୁ, ତାର ସେଟିଂସରେ ଆପଣ ଦେଖିପାରୁଥିବେ। ସେଇ ସବୁ ଆନିମେସନ୍ ଏବଂ UI ଯୋଗୁଁ ସାମସଙ୍ଗ ଏହାକୁ ଲାଇଟ୍ କରିଦେବା କଥା, ଯଦ୍ୱାରା ଫୋନ୍ଟି ଭଲ ଚାଲିବ ଏବଂ କୌଣସି ଲ୍ୟାଗ୍ର ପ୍ରୋବ୍ଲେମ୍ ଆପଣଙ୍କୁ ଦେଖାଯିବ ନାହିଁ। ତ ଏଇଟା ଥିଲା ଗୋଟିଏ ଫ୍ୟାକ୍ଟସ୍। ଯଦି ଆମେ ଦେଖିବା ଅନ୍ୟ ଏକ ଫ୍ୟାକ୍ଟସରେ, ସାମସଙ୍ଗର ଫୋନ୍ରେ ଅଧିକ ସିକ୍ୟୁରିଟି ପ୍ରୋବ୍ଲେମ୍ ଥାଉଛି। ଅର୍ଥାତ୍ ଆପଣ ତ ମଝିରେ ଜାଣିଥିବେ, ଯେଉଁ ଗୋଟେ ଭାଇରସ୍ ଆସିଥିଲା, ସେଇ ଭାଇରସ୍ରେ 30 ମିଲିୟନ୍ ଖାଲି ସାମସଙ୍ଗ ଫୋନ୍କୁ ଏଫେକ୍ଟ କରିଥିଲା। ଅନେକ ଫୋନ୍ ଭିତରେ ପହଞ୍ଚିବା ତାକୁ ଟିକେ ଟାଇମ୍ ଲାଗିଥିଲା। ତ ଆପଣ ଭାବିପାରୁଥିବେ, ସାମସଙ୍ଗର ଟିକେ ସିକ୍ୟୁରିଟି ଟିକେ ଟାଇଟ୍ କରିବା କଥା, ଯଦ୍ୱାରା ତାଙ୍କେ ବହୁତ ଭଲ କାମ କରିପାରିବେ। ଏବଂ ସାମସଙ୍ଗ ସେ ଉପରେ ମଧ୍ୟ କାମ କରିବା କଥା ଏବଂ ତାଙ୍କୁ ଅପଡ଼େଟ୍ ଯେଉଁ ତାଙ୍କେ ଦେଉନାହାନ୍ତି, ଅର୍ଥାତ୍ ବହୁତ କମ୍ ଅପଡ଼େଟ୍ ଦିଅନ୍ତି ସାମସଙ୍ଗ, ତ ତାଙ୍କୁ ମାସକୁ ଥରେ ତ ଗୋଟେ ଅପଡ଼େଟ୍ ଦେବା କଥା, ଯଦ୍ୱାରା ସେସବୁ ବଗ୍ ଯାକ ଫିକ୍ସ ହେବ, ଯେଉଁ ଯେଉଁ ବଗ୍ ଆପଣଙ୍କ ଫୋନ୍ରେ ଅଛି। ତ ଏଇଟା ମଧ୍ୟ ଗୋଟେ କାରଣ ଆପଣ ଫୋନ୍ ହ୍ୟାଙ୍ଗ ହେଇପାରେ। ଏବଂ ଯଦି ସାମସଙ୍ଗ ସଫ୍ଟୱେର୍କୁ ଟିକେ ଲାଇଟ୍ କରିବ, ନିଜର ସଫ୍ଟୱେର୍ରେ ଡେଲି ଅପଡ଼େଟ୍ ଦେବ ଏବଂ ପ୍ରୋସେସର୍ ଉପରେ ବେଶୀ ଧ୍ୟାନ ଦେବ, ସାମସଙ୍ଗ ଫୋନ୍ ରିଏଲି ମାର୍କେଟକୁ କିଲ୍ କରିବ। କାରଣ ସାମସଙ୍ଗରୁ ହିଁ ସମସ୍ତେ ଟେକ୍ନୋଲୋଜି ପ୍ୟାଟେଣ୍ଟ ନିଅନ୍ତି, ଅର୍ଥ ଟେକ୍ନୋଲୋଜି ପ୍ୟାଟେଣ୍ଟ ନୂଆ ନୂଆ କ୍ରିଏଟ୍ କରନ୍ତି। ଏଇଟା ଥିଲା ଗୋଟିଏ ଫ୍ୟାକ୍ଟସ୍, କାହିଁକି ସାମସଙ୍ଗ ଫୋନ୍ ଲ୍ୟାଗ୍ ହୁଏ। ଯଦି ଆପଣଙ୍କୁ ଏହିପରି ଭିଡ଼ିଓ ଦେଖିବାର ଅଛି, ତ ଭିଡ଼ିଓକୁ ନିଶ୍ଚୟ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର କରନ୍ତୁ। ମୁଁ ଆପଣଙ୍କ ସହିତ ଭେଟିବି ନେକ୍ସଟ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ see something techy, see something new. Goodbye.